ଦେଶରେ କ୍ରମାଗତ ଭାବେ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ପେଟ୍ରୋଲ 7 ପଇସା ଓ ଡିଜେଲ 11 ପଇସା ବୃଦ୍ଧି ପାଇଛି। ଓଡ଼ିଶାରେ ଶତକ ପାର କଲା ପେଟ୍ରୋଲ ଦର। ରାଜ୍ୟର ଉପାନ୍ତ ଅଞ୍ଚଳରେ ସ୍ପିଡ୍ ପେଟ୍ରୋଲ ଦର 100 ପାର କରିଛି। ମାଲକାନଗିରିରେ ସ୍ପିଡ୍ 100 ଟଙ୍କା 3 ପଇସା, ନର୍ମାଲ 96 ଟଙ୍କା 31 ପଇସା ରହିଛି। ସେହିପରି ଡିଜେଲ ଲିଟର 93 ଟଙ୍କା 13 ପଇସା ରହିଛି। କାଲିମେଳାରେ ସ୍ପିଡ୍ ପେଟ୍ରୋଲ 100 ଟଙ୍କା 29 ପଇସା, ନର୍ମାଲ 97 ଟଙ୍କା 14 ପଇସା ରହିଥିବା ବେଳେ ଡିଜେଲ ଦର ରହିଛି 93 ଟଙ୍କା 86 ପଇସା। ଏହା ହେଉଛି ଓଡ଼ିଶାର ସର୍ବାଧିକ ପେଟ୍ରୋଲ ଦର। ସାଧାରଣ ପେଟ୍ରୋଲ ଦର ମଧ୍ୟ ଶୀଘ୍ର ଶତକ ନିକଟତର ହେବ ବୋଲି କୁହାଯାଉଛି। ସେହିପରି କାଲିମେଳାରେ ଡିଜେଲ ଦର 93 ଟଙ୍କା ପାର କରିଛି। ଚଳିତ ମାସ 9 ତାରିଖଠାରୁ ଲଗାତାର ଉଭୟ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବାରେ ଲାଗିଛି।
ସାରା ଦେଶରେ ପେଟ୍ରୋଲ ଡିଜେଲ ଦର ନେଇ ଏବେ ଲୋକଙ୍କ ମନରେ ଛନକା ପଶିଛି। ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ମାଲକାନଗିରି ଜିଲ୍ଲାରେ। ଏଇ ପେଟ୍ରୋଲ ଟାଙ୍କିରେ କିଭଳି ଭାବରେ ଗ୍ରାହକ ସମସ୍ୟା ସମ୍ମୁଖୀନ ହେଉଛନ୍ତି, ସିଧାସଳଖ ପଚାରି ବୁଝିବା। ଯେଉଁଭଳି ଭାବରେ ଏହାର ରେଟ୍ ରହିଛି, ଯାହା ପ୍ରିମିୟମ୍ ରେଟ୍, ମାଲକାନଗିରିରେ ବର୍ତ୍ତମାନ ପ୍ରିମିୟମ୍ ପେଟ୍ରୋଲର ରେଟ୍ ରହିଛି 100 ଟଙ୍କା 3 ପଇସା, ଆଉ ନର୍ମାଲ ପେଟ୍ରୋଲର ଦାମ ରହିଛି 96 ଟଙ୍କା 31 ପଇସା। ସେପଟେ ଡିଜେଲର ଦାମ ମଧ୍ୟ ରହିଯାଇଛି 93 ଟଙ୍କା 13 ପଇସା। ଏଭଳି ରେଟ୍ ଯେଉଁଭଳି ଭାବରେ ବଢ଼ି ଚାଲିଛି, ପ୍ରତିଦିନ ଡିଜେଲ ଆଉ ପେଟ୍ରୋଲ ଦର ଯେଉଁଭଳି ଭାବରେ ବଢ଼ିଛି, ଲୋକ ଗ୍ରାହକମାନେ ବେଶ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆମେ ସିଧାସଳଖ ପଚାରିବୁ ଯେ ଆଜ୍ଞା, କ'ଣ ସବୁ ସମସ୍ୟା ଆପଣ ସମ୍ମୁଖୀନ ହେବାକୁ ପଡ଼ୁଛି?
ହଁ, ବହୁତ ସମସ୍ୟା ତ ହେବାକୁ ପଡ଼ୁଛି ଆଜ୍ଞା। ଡିଜେଲ ରେଟ୍, ପେଟ୍ରୋଲ ରେଟ୍ ଯେମିତି ଦିନ ଦିନ ବଢ଼ି ଚାଲିଛି, ଆଉ ଆମର କାମକୁ ଏଇ ପେଟ୍ରୋଲ ରେଟ୍, ଡିଜେଲ ରେଟ୍ ବଢ଼ିବାରୁ ବହୁତ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ଦ୍ୱାରା କି ଆମକୁ ଖାଉଟିମାନଙ୍କୁ ଟିକେ ବହୁତ ଅସୁବିଧା ହେଉଛି। ଆଉ ଦର ବୃଦ୍ଧି ଟିକେ କମିଥିଲେ ଭଲ ହେଇଥାନ୍ତା। ଆଉ ତ କମୁନି, କମିବାର ତ ଚାନ୍ସ ବି ନାହିଁ, ବଢ଼ି ବଢ଼ି ଚାଲିଛି ଦିନ ଦିନ। ତା ଲାଗି ବହୁତ ଟିକେ ସମସ୍ୟା ହେଉଛି। ଆଉ ଆମେ ଆଉ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଜଣେଇବାକୁ ଚାହୁଁଛୁ। ଆଉ କ'ଣ, ତାଙ୍କ ଥ୍ରୁ ଯାହା ତେଲ ଆସୁଛି, ସେ ତେଲ ରେଟ୍ କମିଲେ ଆଉ ଟିକେ ଖାଉଟି ଟିକେ ଭଲ ହେଇଥାନ୍ତା।
ବହୁତ ବଡ଼ ସମସ୍ୟା ହେଇଛି, କାହିଁକିନା ଯେତେବେଳେ ଆମର ମାନେ କରୋନା ପୂର୍ବର କାହାଣୀ, ସେତେବେଳେ ଲୋକଙ୍କର ଆର୍ଥିକ ଅବସ୍ଥା ଅଲଗା ପ୍ରକାରର ଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ତେଲ ଦର ଅହେତୁକ ଉପରେ ବଢ଼ି ବଢ଼ି ଚାଲିଛି, ତେଣୁ ଏଇଟା ମାନେ ନିମ୍ନ ମାନେ ମଧ୍ୟବିତ୍ତ ଆଉ ଯିଏ ସାଧାରଣ ବର୍ଗର ଲୋକଙ୍କ ପାଇଁ ତ ଇଏ ବହୁତ ଅସୁବିଧା ହେଉଛି। ତଥାପି ଆମମାନଙ୍କ ପାଇଁ ବି ବହୁତ ଅସୁବିଧା ହେଉଛି, ଯେହେତୁ ଆକ୍ଚୁଆଲି ତେଲ ଦର ଯେଉଁ ରେଟ୍ରେ ବଢ଼ି ବଢ଼ି ଯାଉଛି, ଏହା ମାନେ ପୁରା ପରିବାରର ଖର୍ଚ୍ଚ ସହିତ ନିଜର ପର୍ସନାଲ ମେଣ୍ଟେନାନ୍ସ ସହିତ ଯାହା ବି ହେଉଛି, ଇଏ ଅହେତୁକ ବେଗରେ ବଢ଼ି ବଢ଼ି ଚାଲୁଛି। ତେଣୁ ଇଏ ପ୍ରତି ଜନସାଧାରଣ ଏବଂ ସମସ୍ତଙ୍କର ଇଏ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ଏଇ ଅନୁରୋଧ କି ଯେତେ ଶୀଘ୍ର ହେଇପାରିବ ତା'ର ମତଲବ ସେସ୍ ଭ୍ୟାଟ୍ କମାଇକରି ଜନସାଧାରଣଙ୍କ ପ୍ରତି ମାନେ ଇଏ ସାନ୍ତ୍ୱନାମୂଳକ ଦେବା ଉଚିତ। ନଚେତ୍ ଆଗାମୀ ଦିନରେ ତ ଇଏ ମାନେ ଲୋକମାନେ ଗାଡ଼ି ମଟର ଚଲାଇବା ତ ବହୁତ କଷ୍ଟ ହେଇଯିବ। ଏ ସାଇକେଲ ହିଁ ଲୋକମାନେ ବହୁତ ପ୍ରିଫରେନ୍ସ କଲେଣି ଆଜିର ଡେଟ୍ରେ, କାହିଁକିନା ବର୍ତ୍ତମାନ ଯେଉଁ ପ୍ରକାର ତେଲ ବଢ଼ୁଛି, ଆଉ ଇଏ ଯଦି ଆଗାମୀ ଦିନରେ 30-40 ଟଙ୍କା ନ କମେ, ତାହେଲେ ଇଏ ସମସ୍ତଙ୍କ ପାଇଁ ବହୁତ ବଡ଼ ବିପଦ ସଂକେତ ରୂପରେ ପଡ଼ିବ। ତେଣୁ ଇଏ ନିହାତି ଭାବେ ଆପଣଙ୍କ ଜରିଆରେ ଇଏ କେନ୍ଦ୍ର ସରକାର, ରାଜ୍ୟ ସରକାର ନିହାତି ଏ ବିଷୟରେ ନିହାତି ମାନେ ବିଚାର କରିବା ଦରକାର, କାହିଁକିନା ସାଧାରଣ ଜନତା ବଞ୍ଚି ରହିଲେ ହିଁ ଦେଶ ରାଜ୍ୟ ବଞ୍ଚିବ, ନଚେତ୍ ଉନ୍ନତିର କୌଣସି ମାନେ
ଆପଣ ଏବେ ଗୋଟେ ଦେଖୁଥିବେ କିଭଳି ଛୋଟ ବେପାରୀ ମଧ୍ୟ ଏଇ କାଚ ଖଣ୍ଡେ ଯେଉଁ ଗ୍ଲାସ୍ ରହିଛି, ସେଇ ଜିନିଷ ନେଇ ସେ ବେପାର କରିବାକୁ ଚାହୁଁଛନ୍ତି, ମୋବାଇଲ ରିପେୟାର କରୁଛନ୍ତି। ତେଲ ବର୍ତ୍ତମାନ ଆପଣ ପକାଉଛନ୍ତି, ପାଖାପାଖି 100 ଟଙ୍କା ହେଇଗଲାଣି। କ'ଣ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ୁଛି?
हिंदी बोलता है हम लोग, हिंदी।
आप अभी जो 100 रुपये तेल डाल रहे हैं, क्या दिक्कत आ रहा है?
दिक्कत ही दिक्कत है। मजदूरी करते हैं 200 की, 100 का पेट्रोल फूंक देते हैं। फायदा कुछ नहीं हो रहा है हमें तो। इतनी महंगाई बढ़ गई है, कहाँ तक क्या करें हम लोग। अब परेशानी परेशानी। हम लोग सोच रहे हैं अपना व्यापार यहाँ से ख़त्म करके अपने देश को जाएं। बहुत दिक्कत है। तेल महंगा हो गया, आमदनी कम हो गई, अब गुजारा होता नहीं है।
ନିଶ୍ଚିତ ଭାବରେ ଦେଖୁଥିଲେ କିଭଳି ଭାବରେ ଯେଉଁ ଛୋଟ ବେପାରୀଠୁ ଆରମ୍ଭ କରି ମଧ୍ୟବିତ୍ତଠୁ ସାଧାରଣ ବର୍ଗ ସମସ୍ତଙ୍କୁ ଏଭଳି ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ୁଛି। ଆମେ ସିଧାସଳଖ ପଚାରି ବୁଝିବା। ଭାଇ, ବର୍ତ୍ତମାନ ରେଟ୍ ରହିଛି, କେତେ ରେଟ୍ ରହିଛି, କ'ଣ ସବୁ ରେଟ୍ ପେଟ୍ରୋଲ ଆଉ ଡିଜେଲର ଦର?
ଆଜ୍ଞା, ପେଟ୍ରୋଲ ଏକ୍ସଟ୍ରା ପ୍ରିମିୟମ୍ ହେଲା 99.38, ଆଉ ପ୍ରିମିୟମ୍ ଆମର ପ୍ଲେନ୍ଟା ହେଲା 96.31, ଆଉ ଡିଜେଲ ହେଲା 93.13 ପଇସା।
ତାପରେ ଦେଖୁଥିଲେ କିଭଳି ଭାବରେ ଦର ବଢ଼ୁଛି। ଆଉ ଏଇ ଯେଉଁ ମାଲକାନ ଜିଲ୍ଲାରେ ଯେଉଁଭଳି ଭାବରେ ଏକ୍ସଟ୍ରା ପ୍ରିମିୟମ୍ ବର୍ତ୍ତମାନ 100 ଟଙ୍କା 3 ପଇସା ବଢ଼ିଗଲାଣି, ଯାହାକି HP ତେଲ ଟ୍ୟାଙ୍କରେ ଏଇସବୁ ରେଟ୍ ରହିଛି।
ଆଉ ଇଏ ହେଉଛି ଇଣ୍ଡିଆନର ଟ୍ୟାଙ୍କର ଦର, ଯାହାକି ବର୍ତ୍ତମାନ ଏକ୍ସଟ୍ରା ପ୍ରିମିୟମ୍ 99 ଟଙ୍କା 38 ପଇସା ରହିଛି। ଅନ୍ୟପଟେ କାଲିମେଳା, ଯାହାକି ମାଲକାନଗିରି ଜିଲ୍ଲାର ସୀମାନ୍ତରେ ଯେଉଁ ରହିଛି ପେଟ୍ରୋଲ ଟାଙ୍କି, କାଲିମେଳାରେ ବର୍ତ୍ତମାନ ମଧ୍ୟ 100 ଟଙ୍କା ପାର କରିସାରିଲାଣି। ତେଣୁ ଏଭଳି ପରିସ୍ଥିତିରେ ମାଲକାନଗିରି ଜିଲ୍ଲା ଯେହେତୁ ଉପାନ୍ତ ଆଉ ଏ ଯେଉଁ ମାଓପ୍ରବଣ ଅଞ୍ଚଳରେ ଯେଉଁଭଳି ଭାବରେ ଲୋକଙ୍କର ବିଭିନ୍ନ ସମସ୍ୟା ରହିଛି, ଆଉ ଏବେ ବର୍ତ୍ତମାନ ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲର ଦର ରହିଛି, ବଢ଼ି ଚାଲିଛି, ଲୋକ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଏହାର ସମାଧାନ କରିବା ପାଇଁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରକୁ ଦାବି ଜଣାଇଛନ୍ତି ସ୍ଥାନୀୟ ଲୋକ। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।